ଜଗନ୍ନାଥ। ଆରତୀ ଝିଲି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ପାଇଁ ଆମର ପ୍ରିପାରେସନ୍ କ'ଣ ସବୁ ହେଇଛି ଆଜି?
ପ୍ରିପାରେସନ୍ ନାହିଁ, ଆଜି ଆମର ଭୋଜି ଦିଆହବ ତଳେ। ଆଉ ଏତେ ପ୍ରଥମ ବାପାଙ୍କର ଶ୍ରାଦ୍ଧ ନୁହଁ, 8 ବର୍ଷ ହେଇଗଲାଣି ବାପାଙ୍କୁ ଶ୍ରାଦ୍ଧ ପକେଇବାଟା। ଆମେ ଘରେ ପକଉଛୁ କି ବାହାରେ ପକଉଛୁ, ଆପଣମାନେ ଗେସ୍ କରନ୍ତୁ। ଆଉ ତାପରେ ବି ଆପଣଙ୍କୁ ଦେଖେଇବୁ ଶ୍ରାଦ୍ଧ ଆମର କେମିତି ପଡ଼େ ଆଉ ଆପଣମାନଙ୍କର ଶ୍ରାଦ୍ଧ କେମିତି ପକାନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କ'ଣ ଭୋଜି ପାଇଁ ସବୁ ଆସିଛି ଦେଖନ୍ତୁ। ଆଉ
ଦେଖନ୍ତୁ, ଆମର ଇଏ ବୋଇତାଳୁ ଇଏ ହେଉଛି ଆମର
ଡାଲମା ହବ ଯେହେତୁ ଡାଲମା।
ଡାଲମାଟା ହବ, ସେଥିପାଇଁ ଡାଲମା ପାଇଁ ଆସିଛି ପରିବା ଦେଖନ୍ତୁ।
ଆମର ଡାଲମା, ଖଟା ଆଉ କ୍ଷୀରି ଆଉ
ଏଟା ଦେଖନ୍ତୁ ଟମାଟୋ, ଆଉ ଆସିଛି ଗାଜର।
ଡାଲମା ପାଇଁ ଯାହା ସବୁ ଦରକାର ସେଇଟା ସବୁ ଆସିଛି। ଆଉ ଏଇଠି ଗ୍ରୋସରୀ ସବୁ କ'ଣ ଆସିଛି ଦେଖନ୍ତୁ, ଡାଲି, ଚିନି।
ନା, ଚିନି ନୁହେଁ, ଏଇଟା ଚାଉଳଟା।
ଏଇଟା ବସୁମତୀ ଚାଉଳଟା। ଆଉ ଏଠି ଖଟାରେ ପଡ଼ିବ ଗୁଡ଼।
ଖଟାରେ ଅଛି। ଆଉ ମୁଗ ଡାଲି।
ଏଇଟା ମୁଗ ଡାଲି। ଏଇଟା ମିଲ୍କ
ମିଲ୍କ ମେଡ୍, ଅମୁଲ, ଆଉ ଇଏ ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଆଉ ଇଏ କାଜୁ।
ଗରମ ମସଲା, ଫୁଟା, କସ୍ତୁରୀ ମେଥି, ବହୁତ କଲର୍ ଆସେ।
ଭଲ ବାସ୍ନା ପାଇଁ।
ଆଉ
ସନଫ୍ଲାୱାର ତେଲ।
ଡାଲଟା ଇଏ
ଡାଲଟା।
ଶୁଖିଲା ଲଙ୍କା। ଡାଲମା ପାଇଁ ଅଲମୋଷ୍ଟ ଯାହା ଯାହା ସବୁ ଦରକାର ସେଇଟା ସବୁ କିଣା ହେଇକି ଆସିଛି। ଆଉ କିଣା ସାରିଲା ପରେ ଭୋଜି କରାଯିବ। ଭୋଜି ହେଇକି ଭୋଜି ବେଳେ ଆମେ ଦେଖେଇବୁ ଆପଣମାନଙ୍କୁ ଯେ କ'ଣ କେମିତି ଭୋଜିରେ ହେଇଥାନ୍ତା କି ଆଉ କିଛି ଅଲଗା ଏକ୍ସଟ୍ରା ଆପଣମାନେ କରୁଛନ୍ତି। ଆମର ଯଦି କିଛି ଭୁଲ ଥାଏ, ଯେହେତୁ ଆମ ପାଖରେ ଆମ ଶାଶୁ ବି ନାହାନ୍ତି କି ଶ୍ୱଶୁର ବି ନାହାନ୍ତି, ଆଉ ଯେହେତୁ ନଣନ୍ଦ ସବୁଥିରେ କହୁଛନ୍ତି ଯେ, ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଯଦି କେଉଁଠି ଭୁଲ ରହିଥାଏ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ସେଟାକୁ ନେକ୍ସଟ ଯେତେବେଳେ ଆଉ ଶ୍ରାଦ୍ଧ କରାଯିବ, ଆଉ ସେ ଭୁଲଟା କରିବୁ।
ଯିବା ଲିଙ୍ଗରାଜ। ବିନ୍ଦୁସାଗରରେ ଆମର ପ୍ରତିବର୍ଷ ପିଣ୍ଡ ପକାଯାଏ। ଆଉ ଆଜି ବାପାଙ୍କର ବି ଶ୍ରାଦ୍ଧ, ଆଜି ବି ବାପାଙ୍କୁ ସେଠି ପିଣ୍ଡ ଦିଆହେବ। ଆଉ ତାପରେ ଦେଖିବା ସେଠିକାର ମାନେ ଲିଙ୍ଗରାଜ ମନ୍ଦିର ଆଉ ଅଛି।
ଆମେ ଏବେ ଲିଙ୍ଗରାଜରେ ଆସିକି ପହଞ୍ଚିଗଲୁ। ଅଲମୋଷ୍ଟ ଏଇଟା ବିନ୍ଦୁସାଗର ପୋଖରୀ। ଆଉ ସେଠି କେମିତି ଆମର ପିଣ୍ଡ ପଡ଼ୁଛି ସେଠି ଦେଖନ୍ତୁ। ଆଉ କହିବେ କେମିତି ଆପଣମାନେ ସବୁ ପିଣ୍ଡ ପକାନ୍ତି। ଆମର ତ ଏମିତି ପକାଯାଏ, ଯେହେତୁ ଅସ୍ଥି ବିସର୍ଜନ କରାହେଇଯାଇଛି ଆମର, ସେଥିପାଇଁ ଆମେ ଏଇଠି ପ୍ରତିବର୍ଷ ଆସିକି ପିଣ୍ଡ ପକାଉଛୁ। ଦେଖନ୍ତୁ, ଆମର ଯେଉଁ ପିଣ୍ଡ ପଡ଼ୁଛି ସେଠି କେତେ ବଢ଼ିଆ ସେ ଭିଉ ଆସୁଛି ଲିଙ୍ଗରାଜ ମନ୍ଦିରର। କାରଣ ଲିଙ୍ଗରାଜ ଜଷ୍ଟ ଟିକେ ଆଗକୁ ସେଇଠି ପଡ଼େ। ଏବେ ପିଣ୍ଡ ପଡ଼ୁଛି ଏଠି। ଆମ ଝିଅ କେମିତି ଦେଖୁ, ପୋଖରୀ ସବୁ ବହୁତ ସାରା ମାଛ। ଓଡ଼ିଶାର ବଡ଼ ପୋଖରୀ ବିନ୍ଦୁସାଗର। ଆମେ ଏଇଠି ଆସିକି ତ ପ୍ରତିବର୍ଷ ପକାଉ। ଯେବେଠୁ ଏଠିକି ଆସିଲୁଣୁ, 5-7 ବର୍ଷ ହେଇଗଲାଣି ଏଠିକି ଆସିବାର, ସେବେଠୁ ଏଇଠି ଆସିକି ପକାଉ। ଆଉ ପିଣ୍ଡ ଝିଅ ବାଏ କରୁଛି, କ'ଣ କୁହାହେଉଛି ବୋଲି। ଦେଖନ୍ତୁ, ବହୁତ ବଢ଼ିଆ, ଏତେ ସୁନ୍ଦର, ଏତେ ବଢ଼ିଆ ମାନେ ବିୟୁଟି ଲାଗେ ଏ ଜାଗାଟା ଦେଖିଲେ ପୁରା ମନ ଶାନ୍ତି। ବହୁତ ସାରା ଏତେ ମାନେ ଖୁସି ଆନନ୍ଦ ମିଳେ। ପ୍ରତିବର୍ଷ ମାନେ ଅପେକ୍ଷା କରିଥାଉ କେବେ କେବେ ଆସିକି ଏଇଠି ଦେଖିବା ପାଇଁ। କେତେ ନ୍ୟାଚୁରାଲ୍ ଜିନିଷ ଜଣା ପଡ଼ିଯାଏ ସବୁ। ସେଇଥିପାଇଁ ଆମକୁ ଏଠି ଭଲ ଲାଗେ। ଆମେ ଯେବେଠୁ ଏଠି ଆସିକି ରହିଲା ପରେ ଏଠି ଆସିକି ପକାଉଛୁ। ଦେଖନ୍ତୁ, ଏଇଟା ମଝିରେ ଅଛି ମନ୍ଦିର।
ସେଠି ପ୍ରତିବର୍ଷ ଆମର ଲିଙ୍ଗରାଜ ମହାପ୍ରଭୁ ଯାଇକି ଚାପ ଖେଳନ୍ତି। ଆଉ ଏଠି ବି ସବୁଠୁ ମାନେ ଶାନ୍ତ ପରିବେଶ, ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ ଏଠିକି ଆସିଲେ।
ପିଣ୍ଡ କେମିତି ପଡ଼ୁଛି
ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ପିଣ୍ଡ ପକାଇବୁ।
ଆଉ ଆମର ଏଇଠି ଗୋଟେ କହିଦେବୁ କଥା, ପିଣ୍ଡରେ ସବୁବେଳେ ଆମର ଅନ୍ନ ଭୋଗ ହିଁ ଅନ୍ନ ଘରେ ରନ୍ଧା ହେଇକି ଦିଆଯାଏ, ଯେହେତୁ ସେଠି ବାହାରେ ପଡ଼ୁଛି।
ଚାଉଳ ପିଣ୍ଡ ଆମର ପଡ଼େ।
ଚାଉଳ ପିଣ୍ଡ ପଡ଼େନି। ଆମର ଲିଙ୍ଗରାଜରୁ ଅବଢ଼ା କିଣା ହେଇକି ଆସିଲା। ଆଉ ଏଠି ଆଉ ଆପଣମାନଙ୍କର କେମିତି ପିଣ୍ଡ ବଢ଼ାଯାଏ ଆଉ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଓଁ
ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ସବସ୍କ୍ରାଇବ୍ ଆମକୁ ଆଗକୁ ଆଗକୁ ବହୁତ ମାନେ କ'ଣ ଯିବା ପାଇଁ ରାସ୍ତା ଦେଖେଇବ ଆଉ ଆମକୁ ବହୁତ ବି ଖୁସି ଲାଗିବ ଯେ ଯାହା ହଉ କିଛି ପରିଶ୍ରମ କରୁଛୁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ବଢ଼ିପାରିବୁ। ଦେଖନ୍ତୁ, ଏମିତି ଦିଆଯାଏ। ଆପଣଙ୍କର ଦିଆ ହେଉଛି କେମିତି କ'ଣ ଦିଆଯାଏ, କହିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ।
ବିକନଗମ୍ ନଙ୍ଗ ପୁଷ୍ପଂ ଧୂପଂ ଦୀପଂ ନମଃ।
ଆଉ ଦେଖିକି ଏନ୍ଜୟ କରନ୍ତୁ।
ଆଉ ଗୋଟେ ଧରନ୍ତୁ। ଆଦିତ୍ୟରୂପାୟ ନମଃ। ହସ୍ତପ୍ରକ୍ଷାଳୀं ହଦ୍ରଧୁର୍ବିୟಂ ଓଂ ପରିଧାସୋऽಂ ଯଶଧାସୋऽಂ ଦୀର୍ଘାୟୁତ୍ୱାୟं ଜନସ୍ମେୟं ଶତସ୍ୱାମୀ ରାସ୍ମସ୍ୟ କେଶିୟं ନିରସ୍ୟଗୋତ୍ରସ୍ମାनं ଦିଲ୍ଲୀ କୁମାର ତସ୍ୟ ପିତୃଅಂ ଫକୀରବଣ ପିତାମହं ବାଳକୃଷ୍ଣ ତସ୍ୟ ପ୍ରପିତାମହं ସାଗରଣ ପିଣ୍ଡବ୍ରଙ୍ଗं ବସ୍ତ୍ରଭାବୀं କୁଶବସଂ ସମୃତିं ତସ୍ୟ ପିତୃଅಂ ପିତାମହ ପ୍ରପିତାମହं ପିତୃ ଫକୀରଣ ପିଣ୍ଡବ୍ରଙ୍ଗं ପିତାମହ ସର୍ବଦେବାନାं ଧୂପୟ୍ୟ ପ୍ରତିବଟକं ଓଁ ଆର୍ଯକ୍ତମତି ସଂଯୋଗତଂ ଅହେଣ କୁମୟ୍ୟାಂ ଆରତିକମଜଦିବଙ୍ଗं
ପୂଜା କରୁନାହାନ୍ତି, ସେ ଅଣ୍ଟାକୁ ଓଲଟା ଓଲଟା ପିନ୍ଧି।
ହେମಂ ଦାନମସ୍ତୁଭ୍ୟं ନମସ୍ତେ ଶ୍ରାୟତ ମାସମସି ଦିବସେଭ୍ୟ ନମଃ ନମଃ। ସ୍ତୋତ୍ରପୃଥିବ୍ୟାं ନିବାପସାरणीयम् ଅଷ୍ଟମିକ ଚତୁର୍ଥିକାଗଜम् ଅଯୋଧ୍ୟାମଦ୍ରମାୟ କାଶୀକାଞ୍ଚବନ୍ଦିକାं ପୁରୀଧର ଚୈବ ସପ୍ତତି ମୋକ୍ଷଦାୟକः। ସୋऽಂ ତେଜରାଶି ଜଗତ ସିଆଡ଼େ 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 ସିଧା ସିଆଡ଼େ ସିଆଡ଼େ। ହଁ, ଏ ସୂର୍ଯ୍ୟ ସହସ୍ରାଂଶୋऽಂ ତେଜରାଶି ଜଗତପତି ଅନୁକମ୍ପ୍ୟମା ଭକ୍ତ୍ୟାं ଗୃହ ମମ ସାବିତ୍ରୀୟं ଜଗତପ୍ରତିं ଜଗତପ୍ରସନ୍ନାସିତ୍ରିୟं ତ୍ରୟୀ ନମଃ ସମୁସବେଶି ଚନ୍ଦ୍ରତୋऽಂ ଆରୋଗ୍ୟପରଭନ୍ତୁ ଧନଙ୍ଗ ଧାନ୍ୟଂ ଧରଙ୍ଗ ଧର୍ମଂ କୀର୍ତ୍ତି ମାୟୁಂ ଚ ସର୍ବଶ୍ରୀ ସଂସ୍ତୁ ଆରୋଗ୍ୟ ପ୍ରମାୟ ଭନ୍ତୁ। ଓಂ ଲକ୍ଷ୍ମୀ ସପତ୍ର ଭରାତ୍ରି
ପିଣ୍ଡ ପକା ସରିଗଲା। ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ। ଆପଣ ଚାରିକର ଭ୍ୟୁ ଦେଖନ୍ତୁ ଆଉ କେବେ ଲିଙ୍ଗରାଜ ଆସନ୍ତୁ, ବୁଲିକି ଯିବେ। ବହୁତ ଶାନ୍ତି ପରିବେଶ, ବଢ଼ିଆ ସେ ଲାଗିବ। ବାସ୍, ଏବେ ଲିଙ୍ଗରାଜ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ବାଜିଗଲାଣି 12:30। ଘରକୁ ଯାଇକି ପୁରା ହାଲତ ଖରାପ। ଦେଖନ୍ତୁ, ଖାଲି ବାହାରକୁ ଜଷ୍ଟ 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 ଆପଣଙ୍କୁ ଦେଖେଇ ଦେଉଛି। କେତେ ବଢ଼ିଆ ଜାଗା, ଆପଣ ଦେଖିକି କହିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗୋଟେ ଲାଇକ୍ ତ ନିହାତି ଦରକାର। ଏବେ ଆମେ ଲିଙ୍ଗରାଜ ମନ୍ଦିରରୁ ଘରକୁ ରିଟର୍ଣ୍ଣ କରୁଛୁ। ଘରେ ଆସିଲା ବେଳକୁ ଅଲରେଡ଼ି ଭୋଜି ଷ୍ଟାର୍ଟ କ୍ଷୀରି ହେଇଛି ଆଉ ଖଟା ହେଇଛି,
ଏବେ ଅଲମୋଷ୍ଟ ଆମର ରୋଷେଇ ସବୁ ରେଡ଼ି ହେଇଗଲାଣି। ଏଠି କ୍ଷୀରି ହେଇଛି, ଏଠି ଖଟା, ଆଉ ଏଠି ଅନ୍ନ, ଆଉ ଏଠି ପାମ୍ପଡ଼ ଥୁଆ ହେଇଛି ଆଜ୍ଞା, ଆଉ ଏଇଠି ଡାଲମା।
ଆଉ ପାମ୍ପଡ଼, ଡାଲମା।
ଆଉ ଏଇଟା ମୁଁ ନେଉଛି ବାହାରେ ଦେବା ପାଇଁ।
ଏବେ ଯେଉଁ ଭୋଜି ହେଇଥିଲା ଆମର ବାହାରେ ସବୁବେଳେ ଦିଆଯାଏ। ବାହାରେ ନେଉଛି ମୁଁ ଦେବା ପାଇଁ।
ଏଠି ସବୁ ଆମର ୱେଟ୍ କରିକି ଅଛନ୍ତି, ଭୋକ ଗଲାଣି ତାଙ୍କୁ ସବୁ, ଆସିକି କାନ୍ଦି ପକେଇଲେଣି, ବଡ଼ ମମି ଖାଇବେ ବୋଲିକା।
ଏଠି ଠିଆ ହେଇଛନ୍ତି ବସିକି। ତାଙ୍କୁ ମୁଁ ଚିଡ଼େଇ ଦେଲି ତ ସେଥିପାଇଁ କିଛି ଦେଖନ୍ତୁ ପଳଉଛନ୍ତି।
ପଳେଇଲେ, ତାଙ୍କୁ ଲାଜ ଲାଗିଲା, ସେ କେତେ ପଳେଇଲେ।
ଏଠି ଦେଇସାରିଲା ପରେ ଆମ ଘରେ ଯେଉଁ ରନ୍ଧା ହେଇଥିଲା, ପୁରା ବାହାରେ ଆସିକି ଆମର ଦିଆଯାଏ, ସେଇଟା ଦେଉଛି। ଆପଣମାନଙ୍କର କେମିତି କ'ଣ ଦିଅନ୍ତି ଆଉ କହିବେ। ମୁଁ ଏଠି ତିନିଟା ପତ୍ର ପକେଇଛି। କ'ଣ ପାଇଁ ନା ଆମର ସବୁବେଳେ ନଣନ୍ଦ କୁହନ୍ତି, ଯାହାଙ୍କ ପାଇଁ ଦିଆହେଲା ଆଉ ଆଗ ପିତୃପୁରୁଷ ଆଗରୁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଠି ଅନ୍ନ କାଢ଼ିଲା ପରେ ମୁଁ ବାହାରେ ଆସିକି ଦେଉଛି। ଦେଇସାରିଲା ପରେ ତାପରେ ଏଇ ଟାଇମ୍ରେ ହେଇଗଲାଣି ଗୋଟେ, ଗୋଟେ ବାଜିଗଲାଣି। ସବୁ ଲୋକ ବି ଡାକିଦେଲୁ। ନାନୀ ଡାକୁ ଲୋକଙ୍କୁ ଡାକୁଥିଲେ। ସେ ଯେହେତୁ ଦେବେନି, ସିଏ ଦେବା କଥା, ମୁଁ ସାନ, ମୁଁ ଦେବା କଥା ନୁହେଁ, ସିଏ ଦେବେ। କ'ଣ ପାଇଁ ଦେଉନାହାନ୍ତି ସିଏ ଜାଣିଥିବେ, ଆଉ କେବେ ତାଙ୍କୁ ପଚାରିଦେବେ ସେ କ'ଣ। ଏଇଠି ମୁଁ ଏବେ ବାହାରକୁ ଆଇଲି ଦେବା ପାଇଁ। ଏଇଠି କ୍ଷୀରି ସବୁ ଯାହା ରୋଷେଇ ହେଇଥିଲା ସବୁ। ସରିଲା, ଏବେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରି
ଆଉ ଦି ଜିନିଷ ଦେଖା, ଆଉ ବଡ଼ଙ୍କୁ ଦେଖା, ଦେଖ ଦେଖ, ବଡ଼ଙ୍କୁ ନାଚ ଦେଖ, ବଡ଼ଙ୍କୁ କି ନାଚ। ଏଇ ଦେଖ ଦେଖ।
1.
ଦେଖନ୍ତୁ, ଭୋଜି ଏବେ ଷ୍ଟାର୍ଟ ହେଇଗଲା। ଏଇ ମାନେ ଖାଉଛନ୍ତି ସମସ୍ତେ ବସିକି। ଆଉ ଏମିତି
ୟୁଟ୍ୟୁବରେ ପକା ହବ। ହାଏ କରିଦେ। ହଁ।
ଯେହେତୁ ଆମେ ଉପରେ ଥିଲୁ, ଏଠି ତଳେ ଆମେ ମାନେ ଆପଣ ଭାବୁଥିବେ ଗାଁ ଲୋକ ନାହିଁ, ଆମେ ଏଠି ଭଡ଼ାରେ ଯେଉଁଠି ରହୁଛୁ, ସେଠି ଆମେ ଫ୍ୟାମିଲି ଭଳିଆ ରହୁଛୁ। ତ ସେଥିପାଇଁ ଟିକେ ମନ ହେଲା ନନାଙ୍କର ଦେବା ପାଇଁ ଯେଉଁ ମାଆଙ୍କ ଶ୍ରାଦ୍ଧରେ, ସେଥିପାଇଁ ଦେଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମ ଝିଅଙ୍କର ଜନ୍ମଦିନ, ସେ ଜାଣିନଥିଲେ, ତାଙ୍କ ପାଇଁ ଏଇଟା special.
Happy birthday Jia, happy birthday Jia, happy birthday ଝିଅ। ଝିଅଙ୍କ ପାଇଁ ସରପ୍ରାଇଜ କେକ୍ କେମିତି ଲାଗିଲା? ଆଉ ଆମ ପାଇଁ ବହୁତ ସରପ୍ରାଇଜ। ଆମେ ଆଜି ଏତେ ସେଲିବ୍ରେସନ୍ କରୁଛୁ, ଆମ ନାନୀଙ୍କ ପାଖରେ ଅଛନ୍ତି ଆଜି, ସମସ୍ତେ ଅଛନ୍ତି।
ତୁଟିଯିବ।
ରୁହ ମା, ମୁଁ ଆଗେ ଟିକେ ନେ।
ଫଟୋ ଉଠାଅ, ଏମିତି ହେଲେ କଣ
ଆଜିର
ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ସୋମ ସୋମ।